କୁହାଯାଉଛି ପ୍ରେମ ପରେ ବିବାହ ହୁଏ, ହେଲେ ଏବେ ବିବାହ କରି ପ୍ରେମ ଆଜିକାଲିକା ଫ୍ୟାସନ ପାଲଟିଗଲାଣି। ଭୁଲି ଯାଉଛନ୍ତି କି ସେ କାହାର ସ୍ତ୍ରୀ ଆଉ ଗୋଟେ ମା ବୋଲି। ପ୍ରେମରେ ପାଗଳ ହୋଇ ସନ୍ଦେହ କରି ଯାଇଛି ଶୁଭଶ୍ରୀଙ୍କର ଜୀବନ। ଆଉ କାହା ସହ ଶୁଭଶ୍ରୀଙ୍କୁ ଦେଖିପାରିଲେନି ଚିତ୍ତରଞ୍ଜନ। ଏଠି ଶୁଭଶ୍ରୀ ନା ଗୋଟେ ଭଲ ସ୍ତ୍ରୀ ହୋଇପାରିଲେ, ନା ଗୋଟେ ଭଲ ମା ହୋଇପାରିଲେ। କେବଳ ପ୍ରେମ ପାଇଁ ଅନ୍ଧ ହୋଇ ଜୀବନ ହାରିଲେ। ସେ ଟିକେ ବି ଭାବିଲେନି ତାଙ୍କ କୋଳରେ ଥିବା ଏଇ 3 ବର୍ଷର ପୁଅର କଥା। କଥାରେ ଅଛି, ନିଜ ପିଲା ମୁହଁ ଚାହିଁ ମା ସବୁକିଛି ସହିଯାଏ ତାକୁ ମଣିଷଟେ କରିବା ପାଇଁ। ହେଲେ ଏଠି କଥା ପୁରା ଓଲଟା ହୋଇଛି। ଶୁଭଶ୍ରୀ କେବଳ ନିଜ ପ୍ରେମକୁ ଦେଖିଲେ ଆଉ ସେଇ ପ୍ରେମ ପାଇଁ ହିଁ ଆଜି ଜୀବନ ହାରିଛନ୍ତି। ପୁଅର ଜୀବନ କ'ଣ ହେବ ସେ ବିଷୟରେ ସେ ଟିକେ ବି ଭାବିଲେନି, ସେ ପୁଣି ଚିତ୍ତରଞ୍ଜନ ପାଇଁ। ତେବେ ସୂଚନା ଅନୁସାରେ ଗତ 30 ତାରିଖରେ ଶୁଭଶ୍ରୀ ନିଜ ଘରେ ଆତ୍ମହତ୍ୟା କରିଥିଲେ। ବେକରେ ଓଢ଼ଣୀ ଲଗାଇ ସେ ଝୁଲି ପଡ଼ିଥିଲେ ବୋଲି ପୋଲିସର ତଦନ୍ତ ରିପୋର୍ଟରୁ ସୂଚନା ମିଳିଛି। ଶୁଭଶ୍ରୀ 2014ରେ ପ୍ରେମ ବିବାହ କରିଥିଲେ। 2019ରେ ପୁଣି ଶୁଭଶ୍ରୀ ପ୍ରେମ କରି ବସିଲେ ଚିତ୍ତରଞ୍ଜନକୁ। ତେବେ ପୁଲିସର ସୂଚନା ଅନୁସାରେ ଚିତ୍ତରଞ୍ଜନ ଓ ଶୁଭଶ୍ରୀ ଦୁଇ ଜଣ ନିଜ ପ୍ରେମ ପ୍ରତି ବହୁତ ପଜେସିଭ ଥିଲେ। କେହି କାହାରିକୁ ଅଲଗା କାହା ସାଙ୍ଗରେ ଦେଖିବାକୁ ପସନ୍ଦ କରୁନଥିଲେ। କାରଣ ଅଗଷ୍ଟ 29 ତାରିଖରେ ଶୁଭଶ୍ରୀଙ୍କ ସ୍ୱାମୀ ଘରେ ନଥିବା ବେଳେ ଅଲଗା ଜଣେ ଯୁବକଙ୍କ ସହ ହସ୍ପିଟାଲ ଯାଇଥିଲେ ଶୁଭଶ୍ରୀ, ଯାହାକୁ ସହ୍ୟ କରିପାରିଲେନି ଶୁଭଶ୍ରୀଙ୍କର ପ୍ରେମିକ ଚିତ୍ତରଞ୍ଜନ। ଆଉ ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ବି ହୋଇଥିଲା। ଆଉ ଏଇ ଝଗଡ଼ାର ପରିଣତି ଶୁଭଶ୍ରୀ ଏମିତି ଷ୍ଟେପ୍ ନେଇଛନ୍ତି ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
28 ତାରିଖ ଯେଉଁ ସମୟରେ ତାଙ୍କର ମୃତକଙ୍କର ସ୍ୱାମୀ ଘରୁ ବାହାରିକି ଯାଇ ତାଙ୍କର ଗାଁକୁ ଯାଇଥିଲେ, ସେଦିନର ଘଟଣା ଏ ପ୍ରକାର ଅଛି କି ଦ୍ୱିପହରରେ କ୍ୟାପିଟାଲ ହସ୍ପିଟାଲକୁ ମୃତକ ଯାଇଛନ୍ତି ଜଣେ ବ୍ୟକ୍ତି ସାଙ୍ଗରେ। 29 ତାରିଖ ଜଣେ ବ୍ୟକ୍ତି ସାଙ୍ଗରେ କାହାକୁ ଭେଟିବାକୁ ଯାଇଛନ୍ତି, ଯାହାକୁ ଚିତ୍ତରଞ୍ଜନ ଜେନା ବହୁତ ଖରାପ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ଝଗଡ଼ା ତାଙ୍କର ବଢ଼ିଯାଇଛି। ଝଗଡ଼ା ବଢ଼ିଲା ପରେ ସେ ରାତି 11ଟା ବେଳେ ତାଙ୍କ ଘରକୁ ଯାଇ ବି ଏମାନଙ୍କର ଝଗଡ଼ା ହେଇଛି, ଗାଳି ଗୁଲଜ ହେଇଛି, ତାକୁ ଆବ୍ୟୁଜ୍ କରିଛନ୍ତି ଆଉ ତାଙ୍କର କନଫେସନ୍ ଅନୁସାରେ ତାକୁ ଆସଲ୍ଟ ବି କରିଛନ୍ତି। ଆଉ ଇଏ ସବୁ ହେଲା ପରେ ଚିତ୍ତରଞ୍ଜନ ସେଇଠୁ ବାହାରିକି ତାଙ୍କର କାମକୁ ପଳେଇଛନ୍ତି। ସିଏ ପୁରା ଦିନ ଏ ଘଟଣାକୁ ଭାବିକି ସନ୍ଧ୍ୟାରେ ତାଙ୍କୁ ଫୋନ୍ କରିକି ଜଣାଇଛନ୍ତି କି ଇଏ ପଦ ନେବାକୁ ଯାଉଛନ୍ତି, ଏ ଷ୍ଟେପ୍ ନେବାକୁ ଚାହୁଁଛନ୍ତି। ଆଉ ଇମିଡ଼ିଏଟଲି ଏ ଖବର ଶୁଣିକି ଚିତ୍ତରଞ୍ଜନ ଜେନା ତାଙ୍କର ଗୋଟେ ପାଖରେ ଗୋଟେ ତାଙ୍କର ଟ୍ୟୁସନ୍ ଟିଚର ତାଙ୍କର ପୁଅ, ତାକୁ ଫୋନ୍ କରିକି ଜଣାଇଛନ୍ତି। ତାଙ୍କ କବାଟ ଖୋଲିବାକୁ ଚେଷ୍ଟା କଲେ, ସେ କବାଟ ଭିତରୁ ବନ୍ଦ ଥିଲା, ପରନ୍ତୁ କିଛି ଦେଖାଯାଉଥିଲା ଆଉ ସେ ଦେଖିଲେ କି ହ୍ୟାଙ୍ଗିଂ କଣ୍ଡିସନରେ ତାଙ୍କର ବଡି ଅଛି।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।